ବର୍ତ୍ତମାନ ପାଣି ଭିତରେ ସେ ପଡ଼ିକି ଆସୁଥିଲେ, ଆମେ ଦେଖୁଥିଲୁ, ତାଙ୍କରି ସହ କଥା ହେବା। କ'ଣ ମଉସା, ଗାଁର ସ୍ଥିତି ଅଛି? କେତେବେଳୁ ପାଣି ପଶିଲାଣି ସବୁ?
ପାଣି କାଲି ରାତି 12ଟା 1 ପାଖରୁ ପ୍ରବଳ ପାଣି ଆସ୍ତେ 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 ବଢ଼ିଲା। ବଢ଼ିଲା ପରେ ତାପରେ ଆମେ ଯେଉଁ ଉଞ୍ଚା ଉଞ୍ଚା ଜାଗା ସବୁ, ଯିଏ ବି ଘର କିଏ ଉଞ୍ଚା କରୁଛୁ ସେଇ ଭିତରକୁ ରହିଛି। ଅନ୍ୟ ଜାଗା ଯେଉଁ ଦୁତାଲା ଘର କାହାର କେମିତି ସବୁ ଉଞ୍ଚା ଜାଗାକୁ ସବୁ ତ ପଳେଇଛନ୍ତି। ଆଉ ଗୋରୁ ଗାଈ କେହି ବାନ୍ଧି ପାରୁନା, ସବୁ ପଳେଇଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି ତା ଠିକ୍ ନାହିଁ।
ହାତର ବ୍ୟାଗ୍ ଅଛି, ଜୋତା ଅଛି, କୁଆଡ଼େ ଯାଉଛନ୍ତି? ଏତେ ସୁଅରେ କୁଆଡ଼େ ଆସୁଛନ୍ତି?
ମାର୍କେଟକୁ ଆସିছে, ଆଉ କ'ଣ କରିବା, ପେଟ ପାଟି ପାଇଁ। ଆଉ ସାଙ୍ଗରେ 8-10 ଜଣ ଖଣ୍ଡେ ଲୋକ ବାହାରିଲେ, ବାହାରିକି ଆସିଛୁ ମାର୍କେଟକୁ। ଆଉ
କ'ଣ ମାନେ କିଣାକୁଣି ପାଇଁ ନା
କିଛି କିଣିବା, କାମ ଫାମ ଟିକେ କିଛି ମିଳିବ। ଗୋଦାମରେ କାମ ଯେଉଁଥିରେ କରୁଥିଲେ ସେମାନେ ଡାକିକି କହିଲେ ଯେ ଆସ, ଆସି କିଛି ଜିନିଷ ସାହାଯ୍ୟ କରିବୁ, ନେଇ ନୁଆକି ପଳେଇଯିବ। ଆଉ କୌଣସି ସରକାରୀ ଜିନିଷ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ କି ଦେଖିବା ପାଇଁ ଯାଇନାହାନ୍ତି।
ଏ ଯୋଉ ବୋଟ୍ ଫୋଟ୍ ପଡ଼ିଛି, ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି ଆପଣ?
କିଛି ଏପର୍ଯ୍ୟନ୍ତ ଯାଇନି। ଟାଉନ୍ ଏରିଆର ମିଳିଲାଣି ସବୁ, ଏ ବୋଟ୍ରେ ଦେଖନ୍ତୁ ନେଇକି ଯାଉଛନ୍ତି, କିନ୍ତୁ ଆମର ଏରିଆକୁ କ'ଣ ଯାଇନି। ଆମେ ପୁରା ବହୁତ ଚୁଲି ଜଳୁନାହିଁ। ଆପଣ ଗଲେ ଦେଖିପାରିବେ। ଏବେ କୌଣସି ବୋଟ୍ର ଯାଆନ୍ତୁ, ଦେଖିବେ, ଦେଖିଲେ ଜାଣିପାରିବେ କେତେ ପାଣି କ'ଣ କଥା।
ଇଏ ହେଉଛି ଶୁଣୁଥିଲେ ପ୍ରତିକ୍ରିୟା ଯେ ଜଣେ ରହିଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ, ଯେଉଁ କଥା କହୁଥିଲେ ଯେ କେତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।